ଗରିବ ବାପାଟିଏ ଥିଲେ, ତାଙ୍କର ଝିଅଟିଏ ଥିଲା। ଝିଅଟି ପିଲା ଦିନରୁ ଯଦି କାହାର ନାଚ ଦେଖି ଦେଉଥିଲା, ତାହେଲେ ସେ ତାକୁ ଅବିକଳ ନକଲ କରିଦେଉଥିଲା। ସାଇ ଭାଇମାନେ ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ବାପା ମା ମଧ୍ୟ ଆଶ୍ଚର୍ଯ୍ୟ। ଏତେ ସୁନ୍ଦର ନାଚ କରୁଛି ସେ, ସମସ୍ତେ ଅବାକ ହେଇଯାଇଥିଲେ। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ତାର ଗୁଣ ଚାରିଆଡ଼ ବ୍ୟାପି ଯାଇଥିଲା। ଏଣେ ବାପା କିନ୍ତୁ ପରିବାର ଚଳାଇବା ପାଇଁ ଅସମର୍ଥ। ବାପାଟି ତାର ବହୁତ କଷ୍ଟ କରୁଥିଲେ। ଏଣେ ସାହି ପଡ଼ିଶା ଲୋକମାନେ ସବୁବେଳେ ବାପାଙ୍କୁ କହନ୍ତି, ତମ ଝିଅକୁ ନାଚ ଶିଖଉନ, ସେ ଭଲ ନାଚୁଛି, ଭଲ ନାଚିବ। ବାରମ୍ବାର ଏଇ କଥା ଶୁଣି ବାପା ଜଣକ ପ୍ରୋତ୍ସାହିତ ହୋଇଥିଲେ। ସେ ଚାହିଁଥିଲେ ଝିଅଟିକୁ କେମିତି ନୃତ୍ୟ ସଙ୍ଗୀତ ଶିଖେଇବେ। ପାଖରେ ପଇସା ନାହିଁ, ତେଣୁ ଶିକ୍ଷକ ଦେଇପାରୁନଥିଲେ। ନୃତ୍ୟ ଗୁରୁ ତ ଦରକାର, ଗୁରୁ ନହେଲେ ଶିକ୍ଷା ହେବ କେମିତି? ଏଇ କଥା ଭାବି ଭାବି ବାପାଙ୍କ ଆଖିକୁ ନିଦ ଆସୁନଥିଲା। ଗ୍ରାମରେ ଜଣେ ବଦାନ୍ୟ ବ୍ୟକ୍ତି ଥିଲେ। ବାପା ଜଣକ ସେ ବଦାନ୍ୟ ବ୍ୟକ୍ତିଙ୍କର ଦ୍ୱାରସ୍ଥ ହେଲେ ଏବଂ ଝିଅଟିର ନୃତ୍ୟ ସଙ୍ଗୀତ ବିଷୟରେ କହି ତାଙ୍କଠାରୁ କିଛି ସାହାଯ୍ୟ ଭିକ୍ଷା କଲେ। ଝିଅଟିର ନୃତ୍ୟ ପ୍ରତି ଥିବା ଦୁର୍ବଳତା ଏବଂ ଆଗ୍ରହତାକୁ ସେ ଧନିକ ଲୋକ ଜଣଙ୍କୁ କହିଥିଲେ। ଧନିକ ଲୋକଟି ସବୁ ଶୁଣି ରାଜି ହେଲେ ଏବଂ କିଛି ସାହାଯ୍ୟ କରିବା ପାଇଁ ମଧ୍ୟ କଥା ଦେଲେ। ବାପା ଜଣକ ସେଦିନ ଖୁସିରେ ନାଚିଗଲେ। ଝିଅଟିର ଗୋଟିଏ ସଙ୍ଗୀତ ବିଦ୍ୟାଳୟରେ ଆଡ଼ମିସନ୍ ହେଲା। ଧୀରେ ଧୀରେ ଝିଅଟିର ପ୍ରତିଭା ସେ ବିଦ୍ୟାଳୟ ସାରା ବ୍ୟାପିଗଲା। ସମସ୍ତେ ଅବାକ ହେଇଯାଉଥିଲେ। ଶିକ୍ଷକମାନେ ମଧ୍ୟ ତାକୁ ପ୍ରଶଂସା ନ କରି ରହିପାରୁନଥିଲେ। ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ବଡ଼ ବଡ଼ ପ୍ରତିଯୋଗୀମାନଙ୍କୁ ପଛକୁ ପକାଇ ଦେଇଥିଲା। ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟି ଆସୁଥିଲା। ବାପାଟିର ଛାତି କୁଣ୍ଢେମୋଟ ହେଇଯାଉଥିଲା। ଏଣେ ଦରକାର ବେଳେ ବଦାନ୍ୟ ବ୍ୟକ୍ତି ଜଣକ କିଛି କିଛି ସାହାଯ୍ୟ କରୁଥିଲେ। କିଛି ଦିନ ପରେ ବିଦ୍ୟାଳୟରୁ ଖବରଟି ଆସିଲା, ଝିଅଟିର ସର୍ବଭାରତୀୟ ସ୍ତରରେ ଏକ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଦିଲ୍ଲୀ ଯିବାକୁ ହେବ। ଏଥର କିନ୍ତୁ ଗରିବ ବାପାଟି ଗର୍ବରେ ଫୁଲି ଉଠୁଥିଲା। ତା ଛାତି କୁଣ୍ଢେମୋଟ ହେଇଯାଉଥିଲା। ମୋ ଝିଅ ଦିଲ୍ଲୀ ଯିବ, ପ୍ରତିଯୋଗିତାରେ ଭାଗ ନେବ ଜାଣି ଆନନ୍ଦରେ ଗଦଗଦ ହେଇଯାଇଥିଲେ। ସେ ଖୁସିରେ ନାଚି ଯାଉଥିଲେ। ତା ପରଦିନ ସକାଳେ ସିଏ ଯାଇ ସେ ଧନିକ ଲୋକଙ୍କ ଦ୍ୱାରସ୍ଥ ହେଇଥିଲେ ଏବଂ ତାଙ୍କଠୁ କିଛି ଆଶା କଲେ। ଏଥର କିନ୍ତୁ ବଦାନ୍ୟ ବ୍ୟକ୍ତି ଜଣକ ସାହାଯ୍ୟ କରିବା ପରିବର୍ତ୍ତେ ରୋକଠୋକ ମନା କରିଦେଲେ, ଆଉ ମୁଁ ତମକୁ ସାହାଯ୍ୟ କରିପାରିବି ନାହିଁ। ବିଚରା ହତାଶ ହେଇଗଲେ ଏବଂ ସେ ମନା କରିବାର ପଛପଟେ ଆଉ ଗୋଟିଏ କାରଣ ଥିଲା। କାରଣ ସେଇ ଦାନ ଦେଇଥିବା ବ୍ୟକ୍ତି ଜଣଙ୍କର ଝିଅଟିଏ ମଧ୍ୟ ସେଇ ଶିକ୍ଷାନୁଷ୍ଠାନରେ ନୃତ୍ୟ ସଙ୍ଗୀତ ଶିଖୁଥିଲା। ଯେତେ ଚେଷ୍ଟା କଲେ ବି ତାଙ୍କ ଝିଅଟି ଭଲ ନାଚି ପାରୁନଥିଲା। ତେଣୁ ଧୀରେ ଧୀରେ ତାଙ୍କ ମନ ଭିତରେ ଏଇ ଝିଅ ପ୍ରତି ଅସୂୟା ଭାବ ସୃଷ୍ଟି ହେଇଥିଲା। ସେ ନିଜ ଝିଅ ପାଇଁ ବହୁତ ଦୁଃଖୀ ହେଇଯାଇଥିଲେ। ଏଣେ ଅର୍ଥ ପାଇଁ ମନା କରିବାରୁ ନିରାଶ ହେଇ ଫେରି ଗରିବ ବାପାଙ୍କର ମନଟା କାଚଖଣ୍ଡ ଭଳି ଖଣ୍ଡ ଖଣ୍ଡ ହେଇ ଭାଙ୍ଗି ଯାଇଥିଲା। ସେ ନିଜକୁ ଦୁର୍ବଳ ମଣିଥିଲେ, ନିଜକୁ ଅସହାୟ ମଣିଥିଲେ ଏବଂ ଏଇ ନୈରାଶ୍ୟତାକୁ ଝିଅ ଆଗରେ ଆସି ପ୍ରକାଶ କରିବା ପାଇଁ ତାଙ୍କର ବୋଧହୁଏ ଦମ୍ଭ ନଥିଲା। ସେ ହତାଶ ହେଇଯାଇଥିଲେ। ସେ ଚିନ୍ତା କଲେ, ଆଉ ଏ ମୁହଁକୁ ମୁଁ କେବେ ଦେଖେଇବିନି। ତେଣୁ ସେ ମଝି ରାସ୍ତାରୁ ନିରୁଦ୍ଦିଷ୍ଟ ହେଇଗଲେ। ସେ କୁଆଡ଼େ ଗଲେ ଗଲେ। ଏଣେ ଗାଁର ଲୋକମାନେ ବହୁତ ଖୋଜାଖୋଜି କଲେ, କିନ୍ତୁ ତାଙ୍କର କୌଣସି ସନ୍ଧାନ ମିଳିଲା ନାହିଁ। ଏଥର କିନ୍ତୁ ଝିଅଟି ଖାଲି କାନ୍ଦିବାକୁ ଲାଗିଲା। କାନ୍ଦି କାନ୍ଦି ସେ ନୃତ୍ୟ ସଙ୍ଗୀତକୁ ପ୍ରତ୍ୟାଖ୍ୟାନ କଲା। ସେ ଆଉ ନାଚିଲା ନାହିଁ। ଯେତେ ଯିଏ ପଚାରୁଥିଲେ, ସେ ଆଉ ଆଗ ଭଳି ପ୍ରସନ୍ନ ଦିଶୁନଥିଲା। ଏତେ ସବୁ ଦକ୍ଷତା ନିଜ ଭିତରେ ଥାଇ ପ୍ରତିଯୋଗୀଟିଏ ନ ହେଇପାରିବାରୁ ତା ମନ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିଲା। କିଛି ଦିନ ଅନ୍ତେ ସେଇ ଗ୍ରାମରେ ଗୋଟିଏ ପ୍ରବଚନ ସଭା ହେଉଥିଲା। ସେଇ ଝିଅଟିର ମା ଝିଅଟିକୁ ନେଇ ପ୍ରବଚନ ସଭାକୁ ଯାଇଥିଲେ। ଝିଅଟି ପ୍ରବଚନ ଶୁଣୁଥିଲା, ଧ୍ୟାନ ଦେଇ ଶୁଣୁଥିଲା। କିନ୍ତୁ ତା ଭିତରେ ଗୋଟିଏ ବିରାଟ ଘଟଣା ଘଟି ଯାଇଥିଲା। ପ୍ରବଚକଙ୍କର କେଇ ପଦ କଥା ଝିଅଟିର ମନକୁ ଦୋହଲେଇ ଦେଇଥିଲା। ପ୍ରବଚକ କହୁଥିଲେ, ସୁଯୋଗ କେବେ ଆପଣା ଛାଏଁ ଆସେନି, ସୁଯୋଗ ନିଜକୁ ସୃଷ୍ଟି କରିବାକୁ ପଡ଼େ, ଆଉ ଅସଲ ସାମର୍ଥ୍ୟ ନିଜ ଭିତରେ ଅଛି। ଚେଷ୍ଟା କରିଚାଲ, ବିଜୟ ନିଶ୍ଚିତ। ନିରନ୍ତର ପ୍ରୟାସ ରଖ। ଝିଅଟି ଘରକୁ ଆସିଲା। ଏଥର ପୁଣି ସେ ନାଚ ଆରମ୍ଭ କଲା। ଏଥର କିନ୍ତୁ ତା ପାଖରେ ବାପା ନଥିଲେ, ସଙ୍ଗୀତ ଶିକ୍ଷକ ନଥିଲେ, ବାଦ୍ୟଯନ୍ତ୍ର ନଥିଲା, ଥିଲା କେବଳ ଦୁଇ ପଟ ଘୁଙ୍ଗୁର। ସେଇଦିନଠାରୁ ଝିଅଟି ତାର ପାଦରୁ ଆଉ ଘୁଙ୍ଗୁର ଖୋଲି ନଥିଲା। ଝିଅଟି ଶପଥ ନେଇଥିଲା ସେଦିନ, ଯେଉଁଦିନ ମୁଁ ସର୍ବଭାରତୀୟ ସ୍ତରର ସେଇ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଲାଭ କରିବି, ସେଇଦିନ ମୁଁ ଇଏ ଘୁଙ୍ଗୁର ଖୋଲିବି। ନାଚି ଚାଲୁଥିଲା, ନାଚି ଚାଲୁଥିଲା, ନାଚି ଚାଲୁଥିଲା। ଧୀରେ ଧୀରେ ଆଖପାଖ ଅଞ୍ଚଳର ନୃତ୍ୟ ସଙ୍ଗୀତ ସଭାରେ ସେ ଯୋଗ ଦେଉଥିଲା ଏବଂ ସେଠାରୁ କିଛି କିଛି ଅର୍ଥ ରୋଜଗାର କରି ଆଣୁଥିଲା ଏବଂ ତାହାକୁ ସଞ୍ଚୟ କରୁଥିଲା। ଆଜି ଠିକ୍ ବର୍ଷେ ପୂରିଛି। ଦୀର୍ଘ ଏକ ବର୍ଷ ପରେ ଝିଅଟି ପାଖରେ ଏଥର କିଛି ଅର୍ଥ ହେଇଯାଇଛି। ସେ ଝିଅଟି ତାର ମାଙ୍କ ପାଖରେ ଜିଦ୍ କଲା, ମା, ମୋତେ ନେଇ ଚାଲ, ମୁଁ ପୁଣି ସେଇ ପ୍ରତିଯୋଗିତାରେ ଭାଗ ନେବାକୁ ଚାହୁଁଛି। ମା ଜଣକ ଝିଅର ଆବେଗକୁ ବୁଝୁଥିଲେ ଏବଂ ସେ ତାକୁ କଥା ଦେଲେ, ଦିଲ୍ଲୀ ଯିବା ପାଇଁ କେମିତି ବ୍ୟବସ୍ଥା ହେବ ସବୁକିଛି ବୁଝାବୁଝି କରି ସବୁକିଛି ସ୍ଥିର କରି ନେଇ ଦିଲ୍ଲୀ ଯାତ୍ରା ଆରମ୍ଭ। ମାଙ୍କ ସାଙ୍ଗରେ ଝିଅ ଦୁଇ ଜଣ ଯାକ ବାହାରିଲେ ଦିଲ୍ଲୀ। ଟ୍ରେନ୍ ଯାତ୍ରା। ପ୍ଲାଟଫର୍ମରେ ପହଞ୍ଚୁ ପହଞ୍ଚୁ, ଟ୍ରେନରେ ଉଠିବାକୁ କିଛି ସମୟ ବାକି ଅଛି, ଝିଅଟି ଭୋ ଭୋ ହେଇ କାନ୍ଦୁଥିଲା। ଝିଅଟି କିନ୍ତୁ ଏଥର ନିଜର କୋହକୁ ଚାପି ପାରୁନଥିଲା। ସେ କାନ୍ଦୁଥିଲା, ଭୋ ଭୋ ହେଇ କାନ୍ଦୁଥିଲା। ବୋଉ ତାକୁ ପଚାରିଲେ, "ଆରେ ମା, କାହିଁ କାନ୍ଦୁଛୁ? କ'ଣ ପାଇଁ କାନ୍ଦୁଛୁ?" ଝିଅଟି କହିଥିଲା, ଆଜି ଯଦି ବାପା ଥାନ୍ତେ, ସେ କେତେ ଖୁସି ହେଉଥାନ୍ତେ। ମା ବୁଝେଇଥିଲେ, ଯାହା ହେଇଗଲା ହେଇଗଲା, ପଛ କଥା ଆଉ ଭାବନା, ଆଗକୁ ଚାଲ। ଦୁଇ ଜଣ ଯାକ ଯାତ୍ରା କଲେ। ଦିଲ୍ଲୀ ନୃତ୍ୟ ମଞ୍ଚ, ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଜଣକ ପରେ ଜଣେ ପ୍ରତିଯୋଗୀ ଯାଉଛନ୍ତି। ଝିଅଟି କିନ୍ତୁ ସବୁଠାରୁ ଶେଷ ପ୍ରତିଯୋଗୀ ହେଇଥିଲା। ସର୍ବଶେଷରେ ଝିଅର ଡକରା ଆସିଥିଲା। ଝିଅ ଯାଇଥିଲା ଷ୍ଟେଜକୁ। ତା ଘୁଙ୍ଗୁରରେ କି ଶବ୍ଦ ଥିଲା କେଜାଣି, ତା ପାଦରେ କି ଶକ୍ତି ଥିଲା କେଜାଣି, ତା ଭିତରେ କେତେ ଧୈର୍ଯ୍ୟ ଥିଲା କେଜାଣି, ସେ ନାଚି ଚାଲୁଥିଲା, ସେ ନାଚି ଚାଲୁଥିଲା। ଏପରିକି ତନ୍ମୟ ହେଇଯାଇଥିଲେ। ସଭା ମଞ୍ଚରେ କରତାଳିରେ ଝଡ଼ ଉଠୁଥିଲା। ପ୍ରଗଳ୍ଭ ହେଇଯାଉଥିଲେ ସମସ୍ତେ। ସେ ଝିଅଟିର ନୃତ୍ୟ ସଙ୍ଗୀତରେ ବିଭୋର ହେଇଯାଇଥିଲେ ସମସ୍ତେ। ପ୍ରତିଯୋଗିତା ଶେଷ ହୋଇଯାଇଥିଲା ଏବଂ ଝିଅଟି ସେଠି ପ୍ରଥମ ସ୍ଥାନ ଅଧିକାର କରିଥିଲା। ପୁରସ୍କାର ପାଇଁ ସେ ମଞ୍ଚକୁ ଯାଇଥିଲା। ମୁଖ୍ୟ ଅତିଥି ଯେତେବେଳେ ଝିଅଟିକୁ ପୁରସ୍କାର ଦିଅନ୍ତି, ସେ ଲକ୍ଷ୍ୟ କଲେ ଝିଅଟି ଆଖିରୁ ଧାର ଧାର ହେଇ ଲୁହ ବହୁଛି। ସେ ଝିଅଟିକୁ କିଛି କହିବାକୁ ଚାହୁଁଥିଲେ। ଠିକ୍ ସେତିକି ବେଳକୁ ସମସ୍ତଙ୍କ ପ୍ରତିରୋଧ ସତ୍ତ୍ୱେ ଜଣେ ଅପରିଚିତ ଲୋକ ସଭାମଞ୍ଚକୁ ଧସେଇ ପଶିଥିଲେ ଏବଂ ଯାଇ ଝିଅଟିର ମୁଣ୍ଡ ଉପରେ ହାତ ବୁଲେଇ ଦେଇଥିଲେ। ଝିଅ ପ୍ରକୃତିସ୍ଥ ହେଇଯାଇଥିଲା। କିଏ ଜଣେ ମୋ ମୁଣ୍ଡ ଉପରେ ହାତ ବୁଲେଇ ଆଣୁଛି। ଉପରକୁ ଚାହିଁଥିଲା, ଦେଖିଥିଲା ତା ବାପା। ଜାବୁଡ଼ି ଧରିଥିଲା ଏବଂ ବାପା ବାପା କହି କାନ୍ଦି ଉଠିଥିଲା ଏବଂ ବାପାଙ୍କ ଛାତିରେ ନିଜ ମୁଣ୍ଡକୁ ରଖି କଇଁ କଇଁ ହେଇ କାନ୍ଦୁଥିଲା। ବାପା ତାର ଆଖିରୁ ଲୁହ ପୋଛି ଦଉଥିଲେ। ଜିତିବା ଶିଖନ୍ତୁ ଆଜ୍ଞା, ହାରିବା ନୁହେଁ। ଆଗକୁ ଯିବା ପାଇଁ ସ୍ୱପ୍ନ ଦେଖନ୍ତୁ, ଭୟ କରନ୍ତୁନି। ଭଗବାନ ଆପଣଙ୍କ ସାଙ୍ଗରେ ଅଛନ୍ତି। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ।